ବବଲି ସହିତ ତୁ କିଛି ବି ସମ୍ପର୍କ ରଖିବୁନି, ଫ୍ରେଣ୍ଡସିପ୍ ବି ନୁହେଁ।
ମୁଁ ତମ କଥା ରଖିପାରିବିନି ଦାଦା। ଆଉ ମୁଁ ତପସ୍ୟାକୁ ବାହା ହେଇପାରିବିନି। ମୁଁ ତାଙ୍କ ସହିତ କିଛି ବି ସମ୍ପର୍କ ରଖିବା ପାଇଁ ଚାହେଁନି, ନା ଆଜି ନା କାଲି ନା କେବେ ଭବିଷ୍ୟତରେ। ଆଉ ମୁଁ ତପସ୍ୟାଙ୍କ ସହିତ କେବେ ଆଡଜଷ୍ଟ କରିପାରିବିନି। ଆରେ, ଲାଇଫ ପାର୍ଟନର ତ ଦୂରର କଥା, ମୁଁ ତାଙ୍କୁ କେବେ ନିଜ ଫ୍ରେଣ୍ଡ ବୋଲି ବି ଭାବିନି।
ହଁ, ଭାବିବୁ ବା କେମିତି? ସବୁବେଳେ ତ ୟା କଥା ହିଁ ଭାବୁଛୁ। ଏ ଝିଅ ହିଁ ତୋ ପାଇଁ ସବୁ କିଛି। ଆରେ, ୟା ପାଇଁ ତୁ ସବୁ ଦାୟିତ୍ୱ ପାଳନ କରିବୁ, ତାହେଲେ ଆଉ କାହା କଥା ଭାବିବୁ ତୁ କେମିତି?
ଦାଦା, ତମେ ଯାହା ଭାବୁଛ ଭାବ କି ଯାହା ବୁଝୁଛ ବୁଝ।
ନା, ମୁଁ କିଛି ବୁଝିପାରୁନି। ତୁ ମତେ ବୁଝା, ବୁଝା ତୁ ମତେ। ସେଠିକା କଲୋନୀ ବାଲା ପ୍ରଶ୍ନ କଲେ ବୋଲି ତୁ ତାକୁ ଏଇଠିକି ନେଇ ଆସିଲୁ, ହେଲେ ଏଠି ଯଦି ସମସ୍ତେ ସେଇ ଏକା ପ୍ରଶ୍ନ କରିବେ? ତାହେଲେ କ'ଣ ଜବାବ ଦେବୁ? ୟାକୁ ତୁ ତୋ ସ୍ତ୍ରୀ ବନେଇଦେବୁ?
ହଁ, ବବଲିକୁ ମୁଁ ମୋ ସ୍ତ୍ରୀ ବନେଇଦେବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।